କ'ଣ ଖିଆ ଚାଲିଛି? କହ, ଗୁଡ୍ ମର୍ଣ୍ଣିଂ।
Good morning.
କ'ଣ ଖାଉଛୁ? ଦିଅ। କିଏ ବନେଇଛି?
ଭାଇ।
ବାহ! ଆମର ଆଜି ସକାଳେ ବ୍ରେକଫାଷ୍ଟ ହେଉଛି ସ୍ୟାଣ୍ଡୱିଚ୍। ଝିଅର ଡିମାଣ୍ଡ ଥିଲା, ସ୍ୟାଣ୍ଡୱିଚ୍ ଖାଇବ। ଏଠି ଦୁଇ ଜଣ ବସିଛନ୍ତି।
नहीं मम्मी, हो जाएगा।
Good morning.
Good morning.
କ'ଣ କହୁଛୁ ଭାଇକି କହିଯା।
घर का रूल वही रहेगा। तू 3 मंथ बाहर रहे कि वन ईयर बाहर रहे, रूल रूल ही रहेगा घर का। ये उधर ही है तो उधर ही रहेगा। उधर को उधर कर दे रहा है। तो अरे, तो ब्लू जीन्स, ब्लू कलर टॉपଟା ପିନ୍ଧୁଥିଲି।
ପବନ ଖାଉଛି।
ଯାହା ହଉ, ଭଲ ହେଲା। ଏସି କମ ସେ କମ ବହୁତ ଦିନ ପରେ ଭାବି ଭାବି ଆସିଲା। ଭଲ କଥା, ବଢ଼ିଆ ବଢ଼ିଆ, ଯାହା ହଉ। ଆଉ ବି ଲକ୍ଷ୍ମୀ, ତମେ ତୁ ହେଲେ ଶୋଇପଡ଼େ ଗୋଟେ ଦିନ। ହଁ, ଆରେ ବିଶାଲ କାମକୁ ଯାଇନି? ବିଶାଲ କାମକୁ ଗଲାନି?
ସମସ୍ତଙ୍କୁ ହାପି ରଜ। ରଜରେ ମର୍ଣ୍ଣିଂରେ ଆମର ହେଉଛି ଇଟଲି ପିଠା। ଘୁଗୁନି କରିସାରିଲିଣି। ବେହେରା ସାର୍ ଯାଇଛନ୍ତି କ୍ଷୀର ଆଣିବେ। କ୍ଷୀରି କରିବା, ଚଟଣି କରିବା, ଚଣା ଡାଲି ଭାଜିକି ରଖିଛି, ଚଟଣି କରିବା। ସକାଳ ବ୍ରେକଫାଷ୍ଟ ରେଡ଼ି କରୁଛି। ଦେଖନ୍ତୁ, ଇଟଲି ହେଇଗଲା, ପତଳା ପତଳା, ଛୋଟ ଛୋଟ, ଏକଦମ ନରମ। ଘୁଗୁନି କରିସାରିଲାଣି, ଏବେ ଖାଲି କ୍ଷୀରି ଟିକେ କରିବି। ଚଟଣି ବି ବାଟି ସାରିଲିଣି, ତ ବଗାରିନି। ଏଠି ଚଟଣି ତ ପିଲାଙ୍କୁ ଖାଇବାକୁ ଦେଇଦେବା, ତ ବୋଉ ଘର ପାଇଁ ଟିକେ ପଠେଇଦେବା। ଚାଲନ୍ତୁ।
ଜୟ ଜଗନ୍ନାଥ। ଆଜି ରଜ ସ୍ପେଶାଲ। ପ୍ରତିଦିନ ତ ଆମେ ଏମିତି ଖାଉଛେ, କିନ୍ତୁ ଆଜିର ଗୋଟେ ଖାଇବାଟା ଗୋଟେ ଭାବ ଅଲଗା। ମନରେ ଗୋଟେ ଶ୍ରଦ୍ଧା, ମନରେ ଗୋଟେ ଆମ ଓଡ଼ିଶାର ଏତେ ବଡ଼ ଗୌରବ ରଜ, ସେଇ ହିସାବରେ ମାଇଣ୍ଡଟା ସେଇ ଦିଗକୁ ଯାଉଛି। ଖାଇବା ଜିନିଷଟା ତାର ଫ୍ଲେଭର ଅଲଗା ହେଇଯାଉଛି। ଆଜିର ଦିନ ବହୁତ ଖାସ କରିକି ଝିଅମାନଙ୍କ ପାଇଁ, ତା ସାଙ୍ଗରେ ପୁଅମାନେ ସମସ୍ତେ, କିନ୍ତୁ ଫାଷ୍ଟ ପ୍ରାୟୋରିଟି ଝିଅମାନଙ୍କ ପାଇଁ ହିଁ। ଆଜି କେତେ ପଇସା ଖର୍ଚ୍ଚ ହେଇଯାଉଛି, କେତେ ନୂଆ ନୂଆ ଜିନିଷ ଗୁଡ଼ା ଖାଇବାକୁ ମିଳୁଛି ତାଙ୍କ ପାଇଁ ଆଗା ତାଙ୍କର ଏ ଆଜିର ଦିନ ପର୍ବ। ଯାହା ହଉ, ତାଙ୍କ ପାଇଁ ଆମେ ଖାଇବାକୁ କମ ସେ କମ ମିଳିବ ତ। ଜୟ ଜଗନ୍ନାଥ।
ବେହେରା ସାର୍ଙ୍କୁ ଖାଇବାକୁ ଦେଇଦେଲି, ଏବେ ପୁଅ ଝିଅକୁ ଦେବି। ଗରମରେ ଅବସ୍ଥା ଦେଖୁଛନ୍ତି ନା, କି ଝାଳ ଝାଳ। ସାଙ୍ଗମାନେ, ଏବେ ଚାଲୁ ବୋଉ ଘରକୁ। ବେହେରା ସାର୍ ମୁଁ ଦେଖା କରିକି ଆସିବା। ପିଲାମାନେ କହିଲେ, ନା ତମେ ଯାଅ, ଆମେ ସନ୍ଧ୍ୟାବେଳେ ପାର୍କ ଯିବା। ସେଥିପାଇଁ ବେହେରା ସାର୍ ମୁଁ ବୋଉ ଘରକୁ ବାହାରିଲୁ।
ସାଙ୍ଗମାନେ, ବୋଉ ଘରେ ପହଞ୍ଚିଗଲୁ। ଏଇଟା ହେଲା ଭାଉଜ, ଏଠି ବେରସା, ଏଠି ମୁଁ।
ଜୟ ଜଗନ୍ନାଥ।
ଏଇଠି ଭଉଣୀ ପୋଡ଼ ପିଠା କରିଛି। ଚାଲନ୍ତୁ ଖାଇବା ଟେଷ୍ଟ କରିବା। ବଢ଼ିଆ ଅଛି। ଭାଉଜ ଲୁକ୍ ଦେଖନ୍ତୁ।
ଆମେ ଖାଉଛୁ, ଆପଣମାନେ ମନେ ପକାନ୍ତୁ।
ଏ ସାର ମଦନକୁ ଦିଅ ବରଫ ପାଣି ଆଣିବ।
ପରିବା ନଥିଲା ତ ପରିବା ନେଇକି ଯାଉଛୁ। ଯିବି କେତେବେଳେ, ରୋଷେଇ କରିବି କେତେବେଳେ? ଚାଲନ୍ତୁ ଯିବା, ଡେରି ହେଇଗଲାଣି। ପିଲାମାନେ କ'ଣ କରୁଥିବେ ଘରେ? ଡେରି ହେଇଗଲା, ସେଥିପାଇଁ ଖାଲି ଚିଙ୍ଗୁଡ଼ି ନେଇକି ଆସିଲି। ବେରସାର ଛୋଟ ମାଛ ଆଣୁଥିଲେ, ମନା କଲି। ମୁଁ କହିଲି ନାଇଁ, ଡେରି ହେଲାଣି, ଆଉ ଚିଙ୍ଗୁଡ଼ି ହେଇଥାଉ। ପୋଇ, ବାଇଗଣ, ସାରୁ, କଖାରୁ ପକେଇ ଘାଣ୍ଟ କରିବା। ଏଟା ହେଲା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ପକେଇକି ଘାଣ୍ଟ କରିବା। ଡାଲି ଅଛି, ଭାତ କରିବା। ଆଜି ବାସ୍ ଲଞ୍ଚରେ ଏତିକି। ଟିକେ ଧୋଇବା ଭଲ ଭାବରେ। ଚିନି ପକା, ଲୁଣ ପକା। ବାସ୍। ମମିକି ହେଲ୍ପ କରୁଛି।
ଲଙ୍କାଗୁଣ୍ଡ।
ନା, ପୋଇ ଘାଣ୍ଟ ଆମର, ଚିଙ୍ଗୁଡ଼ି ଘାଣ୍ଟ ହେଇଗଲା। ଲାଷ୍ଟରେ ପକେଇଦେବା, ଘାଣ୍ଟିବା, ତାପରେ ପ୍ଲେଟିଂ କରିବା, ପେଟକୁ ଯିବ ଆଉ। ଏବେ ଉପରେ ଟିକେ ଧନିଆ ପତ୍ର ପକେଇଦେବା।
ଆଜି ମନ ହେଲା ପୋଇ ସେ ହେଇଛି, ଡାଲି, ଭଜା। ଆଜି ଗୋଟେ ଭଲ ଦିନରେ ବି ଖାଇବାକୁ ଇଚ୍ଛା ହେଲା, ଖାଇବା। ହଉ, ଠିକ୍ ଅଛି।
ଖାଇବା।
ବାह, ମୋ ପାଖକୁ ଆସିଲା ଆଉ। ଗଲା। ଧନିଆ ପତ୍ର ପଡ଼ିଛି ନା, ବଢ଼ିଆ ଲାଗିଲା।
रिया, सब्जी कैसा है? रिया, रिया।
ଏବେ ମନେ ପଡ଼ିଲା, ସେଥିପାଇଁ ଗୀତ ଗାଉଛି।
मेरा ले लिया था चिंगुड़ी।
ନା ନା, କହିଲା ସେଦିନ ଯେଉଁ ସୋୟାବିନ୍ କରିଥିଲି ଭଲ ଲାଗିଲାନି। ଆଜି ତରକାରୀ କ'ଣ ହେଇଛି? କ'ଣ କି ଗୀତଟା?
चिंगुड़ी कब लिया रे?
हाँ?
डैडी को तरकारी दे रहा था।
କି ଗୀତ?
वो ଚିଙ୍ଗୁଡ଼ି ନେଇ ଯାଇଥିଲା।
ଚିଙ୍ଗୁଡ଼ି ନେଇଯାଇଥିଲା ଭାଇ, ତାକୁ ଜଣା ନାହିଁ।
हाँ।
सब कुछ याद रहे।
ଜଣା ପଡ଼ିଲା।